ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଦିନଭର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜି ଟିକନିକ ଖବର ଉପରେ ଅପଡେଟ୍ ଦେବା ଏବଂ କୃଷିଭିତ୍ତିକ ଖବର, ଜବ୍ ଭିତ୍ତିକ ଖବର, ପାଣିପାଗ ଖବର, ଚାକିରି ବିଭାଗର ସରକାର ଅନେକ ଯୋଜନା ଭିତ୍ତିକ ଖବର ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କ ପାଖକୁ ଆଣିଥାଉ। ତେବେ ଚାଲନ୍ତୁ ଯିବା, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା, ଖୁସି ହେଲେ ମହିଳା। ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା। ପାଖାପାଖି 2,30,000ରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପାଇଥିବା ନେଇ ପ୍ରାଥମିକ ଭାବରେ ସୂଚନା ମିଳିଛି। ଦିନ 12:30ରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏହା ସହ ଆଉ ଦିନକ ପରେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ସେପଟେ ଏହି ମାସ 31ରେ ଆବେଦନ ଗ୍ରହଣ ବନ୍ଦ କରି ସୁଭଦ୍ରା ବଞ୍ଚିତ ହୋଇଥିବା ମହିଳାଙ୍କୁ ଖୋଜିବାକୁ ସର୍ଭେ କରିବେ ରାଜ୍ୟ ସରକାର। ସୂଚନା ଅନୁସାରେ ଡୋର ଟୁ ଡୋର ବୁଲି ହିତାଧିକାରୀଙ୍କ ସର୍ଭେ କରାଯିବାର ବ୍ୟବସ୍ଥା ହୋଇଛି। ସୂଚନା ଅନୁସାରେ ପଞ୍ଚମ ପର୍ଯ୍ୟାୟ ପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକାବେଳେ ତିନୋଟି କିସ୍ତିର ଟଙ୍କା, ଅର୍ଥାତ୍ 15,000 ଟଙ୍କା। ସୁଭଦ୍ରା ମିଳିବାକୁ ନିଜ ସହ ଯୋଡ଼ି ହୋଇ ରଖିବାକୁ ଅନ୍ତର୍ଜାତୀୟ ମହିଳା ଦିବସରେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। 8 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚାଲିବ କାର୍ଯ୍ୟକ୍ରମ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର। ଏ ମାସ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ମାଟ୍ରିକ ବୋର୍ଡ ପରୀକ୍ଷାରେ ତ୍ରୁଟି ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନପତ୍ର ତ୍ରୁଟି ବିଷୟରେ ସରକାର ଅବଗତ ଅଛନ୍ତି। ଏହାକୁ ଗମ୍ଭୀରତା ସହିତ ବିଚାର କରାଯାଉଛି। ତ୍ରୁଟି ଉପରେ ବିଭାଗ ପକ୍ଷରୁ ତର୍ଜମା କରାଯାଉଛି। ଯାହା ଆବଶ୍ୟକ ପଡ଼ିବ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଦଳିଲା ପାସପୋର୍ଟ ତିଆରି କରିବା ନିୟମ। ଆପ୍ଲାଏ କରିବା ପୂର୍ବରୁ ଦେଖି ନିଅନ୍ତୁ ଏହି ଜରୁରୀ ଦସ୍ତାବିଜର ଲିଷ୍ଟ। ପାସପୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯାହାକି ବିଦେଶ ମନ୍ତ୍ରାଳୟ ପାସପୋର୍ଟ ବିଭାଗ ଦ୍ୱାରା ଜାରି କରାଯାଇଥାଏ। ଏହା ସହ ନାଗରିକତା ପ୍ରମାଣ କରୁଥିବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ବିନା ପାସପୋର୍ଟରେ ବିଦେଶ କିଛି ଦେଶକୁ ଛାଡ଼ିକି ଯିବା ସମ୍ଭବ ହୋଇପାରିବନି। ବିଦେଶରେ ପାସପୋର୍ଟ ଜରିଆରେ ହିଁ ଆପଣଙ୍କ ନାଗରିକତା ପ୍ରମାଣିତ ହୋଇଥାଏ। ଭାରତ ସରକାର ପାସପୋର୍ଟ ତିଆରି କରିବା ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ କୌଣସି ଆବେଦନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ କରି ଦିଆଯାଇଛି। ଅର୍ଥାତ୍ ଯାହାଙ୍କ ଜନ୍ମ 1 ଅକ୍ଟୋବର 2023 ପରେ ହୋଇଛି ଓ ସେମାନେ ପାସପୋର୍ଟ ତିଆରି କରନ୍ତି, ତେବେ ନିଜର ଜନ୍ମତିଥି ପାଇଁ ବାର୍ଥ ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ କରି ଦିଆଯାଇଛି। 1 ଅକ୍ଟୋବର 2023 ପରେ ଜନ୍ମ ପରେ ଯଦି ପାସପୋର୍ଟ ତିଆରି କରିବାକୁ ଚାହାନ୍ତି, ତେବେ ତାଙ୍କ ଜନ୍ମତିଥି ପାଇଁ କେବଳ ଜନ୍ମ ପ୍ରମାଣପତ୍ର ମାନ୍ୟତାପ୍ରାପ୍ତ ହେବ। ତେବେ ଏହା ପୂର୍ବରୁ ଜନ୍ମ ନେଇଥିବା ଲୋକେ ଦଶମ ବୋର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍ କିମ୍ବା school leaving certificate, PAN card, driving licence କିମ୍ବା ଅନ୍ୟ ସରକାରୀ ଆଇଡି ଭଳି ଅତିରିକ୍ତ ଦସ୍ତାବିଜ ଆଧାରରେ ନିଜର ଜନ୍ମତିଥି ପ୍ରମାଣ କରିପାରନ୍ତି। ଥିବା ପାସପୋର୍ଟର ଶେଷ ପୃଷ୍ଠାରେ ଏବେ ଆବାସିକ ଠିକଣା ପ୍ରିଣ୍ଟ କରାଯିବ ନାହିଁ। ଏହା ବଦଳରେ ଇମିଗ୍ରେସନ ଅଧିକାରୀ ବାରକୋଡକୁ ସ୍କାନ କରି ସୂଚନା ହାସଲ କରିପାରିବେ। ପାସପୋର୍ଟ ପାଇଁ ଏକ ଏକ କଲର କୋଡ଼ିଂ ସିଷ୍ଟମ ଆରମ୍ଭ କରାଯାଇଛି। ଅଧିକାରୀଙ୍କ ପାଇଁ ଧଳା, କୂଟନୀତିଜ୍ଞ ପାଇଁ ଲାଲ ଓ ସାଧାରଣ ନାଗରିକ ନୀଳ ରଙ୍ଗର ପାସପୋର୍ଟ ଜାରି କରାଯିବ, ଯାହାକି ଅଧିକାରୀଙ୍କ ପାଇଁ ପାସପୋର୍ଟ ଚିହ୍ନଟ କରିବାରେ ସୁଗମତା ଓ ସହଜତା ପ୍ରଦାନ କରିବ। ପାସପୋର୍ଟଧାରୀଙ୍କ ପାଇଁ ବାପା ମାଙ୍କ ନାଁ ଏବେ ପାସପୋର୍ଟରେ ଶେଷ ପୃଷ୍ଠାରେ ଛପାଯିବ ନାହିଁ। ଏହି ନିୟମ ଏକକ ଅଭିଭାବକ କିମ୍ବା ଅଲଗା ଅଲଗା ପରିବାର ପିଲାଙ୍କୁ ଆଶ୍ୱସ୍ତି ମିଳିବ ଓ ତାଙ୍କର ଗୋପନୀୟତା ବଜାୟ ରହିବ। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 5 ବର୍ଷର ପାସପୋର୍ଟ ସେବା କେନ୍ଦ୍ରର ସରକାର 442ରୁ ବଢ଼ି 600 ହୋଇଯିବ। ଏହାଦ୍ୱାରା ଆବେଦନଙ୍କ ପାଇଁ ସୁରକ୍ଷା, ଦକ୍ଷତା ଓ ସୁବିଧା ବଢ଼ିପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଭାବିତ ଧାନ ଫସଲ ଦେଖି କୃଷି ବିଭାଗ ଟିମ୍। ବରଗଡ଼ ଜିଲ୍ଲାର ଧାନ ଫସଲରେ ରୋଗପୋକ ଉପଦ୍ରବ ହୋଇଛି। ଫସଲ ପ୍ରାଥମିକ ପର୍ଯ୍ୟାୟରେ ଥିବା ସମୟରେ ଏଭଳି ସ୍ଥିତି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବରଗଡ଼ ବ୍ଲକ ଅନ୍ତର୍ଗତ ଗାଇସୀମା ସମେତ ବିଭିନ୍ନ ଗ୍ରାମର ଧାନ ଫସଲରେ କାଣ୍ଡବିନ୍ଧା ପୋକ, ଗଣ୍ଠି ପୋକ ବ୍ୟାପି ବସିଛନ୍ତି। କୀଟନାଶକ ପ୍ରୟୋଗ ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଧାନ ଫସଲ ଉଜୁଡ଼ି ବସିଛି। ନେଇ ବୁଧବାର ପ୍ରକାଶ ଟିଭିରେ "ଧାନ ଫସଲ ରୋଗପୋକ କାମ କରୁନି କୀଟନାଶକ" ଶୀର୍ଷକ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ବୁଧବାର ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ କୃଷି ବିଭାଗର ଏକ ଟିମ୍ ଗାଇସୀମା ଗ୍ରାମକୁ ପହଞ୍ଚି ଚାଷୀ କାର୍ତ୍ତିକ ସାହୁଙ୍କୁ ଭେଟି କ୍ଷେତ୍ର ପରିଦର୍ଶନ ସହିତ ପ୍ରଭାବିତ ଧାନ ଫସଲକୁ ଅନୁଧ୍ୟାନ, ଏହା ସହିତ ସମ୍ପୃକ୍ତ ଚାଷୀ ବ୍ୟବହାର କରୁଥିବା କୀଟନାଶକ ଦେଖିଥିଲେ ଏବଂ ଚାଷୀମାନଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର। ଅନୁଭବ ଜାଗୃତିଙ୍କ ବିବାହ ନେଇ ଚର୍ଚ୍ଚା ଜୋର। କେଉଁ ଦିନ ଓ କେଉଁଠି ବାହାଘର ହେବ, ଫ୍ୟାନଙ୍କ ନଜର। ଲୋକପ୍ରିୟ ଯୋଡ଼ି ଅନୁଭବ ଜାଗୃତିଙ୍କ ବାହାଘର ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବାହାଘର ତାରିଖକୁ ନେଇ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। କିଏ ଆସନ୍ତା 11 ତାରିଖରେ ବାହାଘର ହେବ ବୋଲି କହୁଥିବା ବେଳେ ଆଉ କିଏ ଆସନ୍ତା ଏପ୍ରିଲ 1 ତାରିଖରେ ହେବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଏମିତିକି ଆସନ୍ତାକାଲି ଉଭୟ ନିର୍ବନ୍ଧ ବୋଲି ମଧ୍ୟ କୁହାଯାଉଛି। ଯଦିଓ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତଥାପି ଫ୍ୟାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ବଢ଼ିଛି। କେଉଁ ଦିନ ଓ କେଉଁଠି ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସିନେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ଅଭିନେତ୍ରୀ ବର୍ଷା ପିଏଚ ବିବାହ ବିଚ୍ଛେଦ ପରେ ଅନୁଭବଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି, କାରଣ ଦୀର୍ଘ ବର୍ଷ ହେବ ଅନୁଭବ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହିତ ବିଭିନ୍ନ ଫଟୋ ଅପଲୋଡ଼ କରିବା ଚର୍ଚ୍ଚା ଖୋରାକ ଯୋଗାଉଛନ୍ତି। ଏମିତି ଅନେକ ସମୟରେ ଉଭୟଙ୍କ ସୋସିଆଲ ମିଡିଆରେ ପୋଷ୍ଟ ଓ ଜାଗୃତି ଦ୍ୱାରା ଅନୁଭବଙ୍କ ଉପରେ ପୁସ୍ତକ ଲେଖିବା ଘଟଣା ମଧ୍ୟ ଚର୍ଚ୍ଚାରେ ବିଷୟବସ୍ତୁ ପାଲଟିଛି। ଏହା ସହ କିଛି ଦିନ ତଳେ ଜାଗୃତି ଏକ ଗଣମାଧ୍ୟମରେ ଉଭୟଙ୍କୁ ନେଇ ବିଭିନ୍ନ ମତ ଦେବା ପରେ ଦ୍ୱନ୍ଦ୍ୱ ଅଧିକ ବଢ଼ିଥିଲା। ଏବେ ଉଭୟଙ୍କ ବିବାହକୁ ନେଇ ଅନେକ ଆଲୋଚନା କରାଯାଉଛି, କାରଣ କେତେକ ବ୍ୟକ୍ତି ଆସନ୍ତାକାଲି ନିର୍ବନ୍ଧ, ମାର୍ଚ୍ଚ 11ରେ ବାହାଘର ହେବ ବୋଲି କହୁଛନ୍ତି। ଅନ୍ୟପକ୍ଷେ ଆଉ କିଛି ଫ୍ୟାନ୍ ଏପ୍ରିଲ 1ରେ ବିବାହଘର ଓ 4ରେ ଭୋଜି ହେବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଏମିତି ଏସବୁ କିଛି କାର୍ଯ୍ୟକ୍ରମ ଓଡ଼ିଶା ବାହାରେ ହେବ ବୋଲି ବି କୁହାଯାଉଛି, କିନ୍ତୁ ଏସବୁର ଉଭୟଙ୍କ ପ୍ରତିକ୍ରିୟା ମିଳିନାହିଁ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା କନେଷ୍ଟବଳ ପରୀକ୍ଷା ଫଳ, 1853 ହେଲେ କୃତକାର୍ଯ୍ୟ। କନେଷ୍ଟବଳ ସିପାହୀ ପରୀକ୍ଷାରେ କୃତକାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଏକ୍ସ ଜରିଆରେ ଏକ ପୋଷ୍ଟ ସେୟାର କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣାଇଛନ୍ତି ଶୁଭେଚ୍ଛା। 2080 ପଦବୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ପରୀକ୍ଷାରେ 1853 ଜଣ କୃତକାର୍ଯ୍ୟ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆସନ୍ତୁ ପରବର୍ତ୍ତୀ ଖବର ନଜର। ବଦଳିବ ସରକାରୀ ସ୍କୁଲର ରଙ୍ଗ, ଓସେପା ପକ୍ଷରୁ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ ବଦଳିଛି 24 ବର୍ଷର ସରକାର। ସରକାର ବଦଳିବା ପରେ ବଦଳୁଛି ରଙ୍ଗ। ପ୍ରଥମେ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ପରେ ସରକାରୀ କାର୍ଯ୍ୟାଳୟ ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏବେ ସରକାରୀ ଓ ପିଏମ୍ସି ସ୍କୁଲର ବଦଳିବ ରଙ୍ଗ। ଗେରୁଆ ରଙ୍ଗ ହେବ ସରକାରୀ ସ୍କୁଲ। ଓସେପା ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଜାରି ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ଚିଠି ଦିଆଯାଇଛି। ସରକାରୀ ସ୍କୁଲର ନୂଆ ରଙ୍ଗକୁ ଅନୁମୋଦନ କରିଛି ବିଭାଗ। ସୂଚନା ଥାଉ କି, ରାଜ୍ୟ ଗଣଶିକ୍ଷା ବିଭାଗର ନବମ ଓ ଦଶମ ଶ୍ରେଣୀ ପୋଷାକ ରଙ୍ଗରେ ପରିବର୍ତ୍ତନ କରାଯାଇଥିଲା। ଉଭୟ ଛାତ୍ର ଓ ଛାତ୍ରୀଙ୍କ ପାଇଁ ଈଷତ୍ ଖଇରିଆ ରଙ୍ଗର ପ୍ୟାଣ୍ଟ କରାଯାଇଥିବା ବେଳେ ଘିଅ ରଙ୍ଗର ଚେକ୍ ସାର୍ଟ କରାଯାଇଛି। ଛାତ୍ରୀମାନେ ପାଇଁ ଈଷତ୍ ଖଇରିଆ ରଙ୍ଗର ଜ୍ୟାକେଟ୍ ମଧ୍ୟ ରହିଛି। ଯେଉଁ ବିଦ୍ୟାଳୟରେ ପୁରୁଣା ଡିଜାଇନରେ ପୋଷାକ ବିତରଣ ସରିନଥିବା କିମ୍ବା ସିଲାଇ କରିବାକୁ ଦିଆଯାଇନଥିବା, ସେହି ବିଦ୍ୟାଳୟରେ ଏହି ନୂଆ ଡିଜାଇନ ପୋଷାକ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ଏହା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବୀର ମହାରାଜପୁର ଅଞ୍ଚଳର ଟମାଟୋ ଚାଷୀ କରି କାନ୍ଦୁଛନ୍ତି ଚାଷୀ। ନାହିଁ ଶୀତଳ ଭଣ୍ଡାର କି ବଜାର ସୁବିଧା। ବୀର ମହାରାଜପୁର, ସୌମିତ୍ରୀ ମେହେର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର, ସୁବଳୟା, ଖଣ୍ଡହତା, ମୁର୍ସୁଣ୍ଡି ଆଦି ଅଞ୍ଚଳ ବଜାରରେ ଟମାଟୋର ଅଭାବୀ ବିକ୍ରି ଦେଖାଯାଉଛି। ଚାଷୀ ଉଚିତ ମୂଲ୍ୟ ପାଉନଥିବାରୁ ସେମାନେ ଚିନ୍ତାରେ ରହିଛନ୍ତି। ଚାଷ ଭଲ ହେଉଥିବାରୁ ଚାଷୀ ସକାଳୁ ବେପାରୀଙ୍କ ଅପେକ୍ଷାରେ ଜମିରେ ବସି ରହିଛନ୍ତି। ଚାଷୀ 25 କିଲୋ ଟମାଟୋ ଟ୍ରେକୁ ମାତ୍ର 70ରୁ 80 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି। କୃଷି ବିଭାଗର ପ୍ରୋତ୍ସାହନରେ ଚାଷୀମାନେ ଟମାଟୋ ତଥା ଅନ୍ୟ ପନିପରିବା ଚାଷ କରୁଥିଲେ ହେଁ ସେସବୁ ବିକ୍ରି ବଟା ପାଇଁ କୌଣସି ବଜାର ସୁବିଧା ନାହିଁ। ଏବେ ଅଞ୍ଚଳରେ ପ୍ରାୟ ଅତ୍ୟଧିକ ଟମାଟୋ ଅମଳ ହେଉଥିଲେ ହେଁ ଠିକ୍ ସମୟରେ ବିକ୍ରି କରିନପାରୁ ନଷ୍ଟ ହେଉଥିବା ଚାଷୀମାନେ କହିଛନ୍ତି। ଅଭାବୀ ବିକ୍ରିକୁ ଦୂରେଇବା ତଥା ଟମାଟୋ ସଂରକ୍ଷଣ ରଖିବା ପାଇଁ ବହୁଦିନ ଧରି ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଦାବି ହୋଇଆସୁଛି। ବୀରମହାରାଜପୁର ବ୍ଲକର ଅନେକ ଗ୍ରାମରେ ବହୁ ଚାଷୀ ଟମାଟୋ ଚାଷ କରିଛନ୍ତି। ଏବେ ଟମାଟୋ ଅମଳ ହେଉଥିବା ହେଁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷୀମାନେ ନଷ୍ଟ ହେଉଥିବା ଭୟରେ କିଲୋ ପିଛା 3ରୁ 4 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷେ ବଜାରରେ ଟମାଟୋ ଅଧିକ ହେତୁ ବ୍ୟବସାୟୀ କ୍ଷତି ସହି ନେବାକୁ ଅମଙ୍ଗ ହେଉଛନ୍ତି। ଚାଷୀ ନିଜ ଖର୍ଚ୍ଚରେ ଚଢ଼ା ଦରରେ କିରୋସିନ କିଣି ପମ୍ପ ବସାଇ ପାଣି ଆଣି ଚାଷ କରିଛନ୍ତି। ସାର ଓ ବିହନ ମୂଲ୍ୟ ଭରଣ ପାଇଁ ନିଜେ ବଜାରରେ ବସି ବ୍ୟବସାୟ କରିବାକୁ ପଡ଼ୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅଭାବୀ ବିକ୍ରି କାରଣରୁ ଅନେକ ଚାଷୀ କ୍ଷେତରେ ଟମାଟୋ ତୋଳି ନଥିବାରୁ ମଧ୍ୟ ଦେଖିବାକୁ ମିଳୁଛି। ଅଭାବୀ ବିକ୍ରି ରୋକିବା ସହ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସହ ସମନ୍ୱୟ ରକ୍ଷା କରି ଅନ୍ୟତ୍ର ଟମାଟୋ ପଠାଇବାର ବ୍ୟବସ୍ଥା କଲେ ଉଚିତ ମୂଲ୍ୟ ମିଳିପାରନ୍ତା ବୋଲି ବହୁ ଚାଷୀ ଅଭିଯୋଗ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ୟାନ୍ ହେଲା ଗୁଟକା, ପାନ ମସଲା। ନିୟମ ନ ମାନିଲେ ଦେବାକୁ ପଡ଼ିବ 1000 ଟଙ୍କା ଜୋରିମାନା। କଡ଼ା ନିଷ୍ପତ୍ତି ନେଲେ ସରକାର। ବ୍ୟାନ୍ ହେଲା ଗୁଟକା ଏବଂ ପାନ ମସଲା। ତମାଖୁ ଖାଇଲେ କିମ୍ବା ଛେପ ପକାଇଲେ ଦେବାକୁ ପଡ଼ିବ ଜୋରିମାନା। ଏହା ସହ ତୁରନ୍ତ କାର୍ଯ୍ୟକାରୀ କରିବା ମଧ୍ୟ ନିର୍ଦ୍ଦେଶ ଦିଆଯାଏ, ଯାହାକୁ ନେଇ ଚର୍ଚ୍ଚାରେ ଜୋର ଧରିଛି। ସତରେ କ'ଣ ବ୍ୟାନ୍ ହୋଇଗଲା ଗୁଟକା ଏବଂ ପାନ ମସଲା? ସତରେ କ'ଣ ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି? ତେବେ ପ୍ରକୃତ କଥା ହେଉଛି, ଏହି କଥାଟି ସମ୍ପୂର୍ଣ୍ଣ ସତ। ଏହି ନିୟମରେ ଯିଏ ଉଲ୍ଲଂଘନ କରିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସହ ଜୋରିମାନା ମଧ୍ୟ ଆଦାୟ କରାଯିବ। ବ୍ୟାନ୍ ହେଲା ଗୁଟକା। ତେବେ ଏହି ନିୟମ ଓଡ଼ିଶାରେ ଲାଗୁ ହୋଇନାହିଁ, ବରଂ ଉତ୍ତରପ୍ରଦେଶ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିୟମ ପାଳନ କରିବାକୁ ବାଧ୍ୟ। ଯିଏ ଏହି ନିୟମକୁ ନ ମାନିଲା, ତା ଉପରେ ଜୋରିମାନା ଲାଗିବ। ତେବେ ଏହି ବ୍ୟାନ୍ ପୁରା ଉତ୍ତରପ୍ରଦେଶ ଲଗାଯାଇନାହିଁ। ଯଦି ଦେଖିବାକୁ ଏବେ ଉତ୍ତରପ୍ରଦେଶ ବିଧାନସଭା ଅଧିବେଶନ ଚାଲିଛି। ଏଭଳି ସମୟରେ ଗତ ମଙ୍ଗଳବାର ଦିନ ଉତ୍ତରପ୍ରଦେଶ ବିଧାନସଭାରେ ଜଣେ ବିଧାୟକ ପାନ ଖାଇ ବିଧାନସଭା ମୁଖ୍ୟ ଦ୍ୱାରରେ ଛେପ ପକାଇଥିଲେ। ଏହା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା, ଯାହାକୁ ନେଇ ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଘଟଣାରେ ଭିଡ଼ିଓ ସାମ୍ନାକୁ ଆସିବା ପରେ ୟୁପି ବିଧାନସଭାର ବାଚସ୍ପତି କହିଥିଲେ, ମୁଁ ସକାଳେ ଏଠାକୁ ଆସିବା ପରେ ଜାଣିବାକୁ ପାଇଲି କିଛି ସଦସ୍ୟ ବିଧାନସଭା ଭିତରେ ପାନ ମସଲା ଖାଇ ମଇଳା କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯାତ୍ରା ସିଂହବାହିନୀକୁ ଭରସା ଜଗନ୍ନାଥ, ସେବେ କାହ୍ନା ଏବେ ପୀୟୁଷ। ଯାତ୍ରା ସିଂହବାହିନୀ ଏ ନା ଏବେ କାହାକୁ ଅଛପା ନାହିଁ। ଯୁଆଡ଼େ ଦେଖିବୁ ଖାଲି ଚର୍ଚ୍ଚା ଯାତ୍ରା ସିଂହବାହିନୀ। କାରଣ ଗତ କିଛି ଦିନ ହେବ ପ୍ରଯୋଜକ ଏବଂ କଳାକାରଙ୍କ ବିବାଦକୁ ନେଇ ଗାଁଠୁ ସହର ଚାରିଆଡ଼େ ଚର୍ଚ୍ଚା। ପ୍ରଯୋଜକ ଏବଂ କଳାକାର ମଧ୍ୟରେ ଟଙ୍କା ନେଣଦେଣକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ଏହାକୁ ନେଇ ବିବାଦ ଦେଖାଦେଲା, ଆଉ ଯାହାର ଅନ୍ତ ବୁଧବାର ନ୍ୟୁଜ୍ 7 ଟିଭି ଷ୍ଟୁଡିଓରେ ହେଲା। କାନ୍ଦକଟା ହେଲେ, କୋଳାକୋଳି ହେଲେ, ସବୁର ସମାଧାନ ହେଲା। କିନ୍ତୁ ଏହାରି ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ସବୁରି ମୂଳରେ ଜଗନ୍ନାଥଙ୍କୁ ରଖାଯାଇଛି। ପ୍ରଥମେ ଯାତ୍ରା ସିଂହବାହିନୀ ଆରମ୍ଭ ଦିନରେ ଏକ ବିବାଦ ସାମ୍ନାକୁ ଆସିଥିଲା, ଯେଉଁଠି ଜଗନ୍ନାଥଙ୍କୁ ନେଇ ଦେଖାଦେଲା ବିବାଦ। ମଞ୍ଚରେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିଥିଲେ ଯାତ୍ରା ଅଭିନେତା କାହ୍ନା ସ୍ୱାଇଁ। ସିଂହବାହିନୀ ନାଟକ ଥିଲା ବଡ଼ ବେଦରଦୀ କଳା ସାଆନ୍ତ। କଳାକାର କାହ୍ନା ସ୍ୱାଇଁ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ନାଟକରେ ଅଭିନେତା କାହ୍ନା ସ୍ୱାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେହରୁ ଫୁଲମାଳ ଫୋପାଡ଼ି କାନ୍ଧରେ କାନ୍ଧେଇ ନେବା ତ ଆଉ କେଉଁଠି ଜଗନ୍ନାଥଙ୍କୁ ତଳେ ଶୁଆଇ କପଡ଼ାରେ ବାନ୍ଧିକି ନେବା ଭଳି କିଛି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଓଡ଼ିଶାରେ କୋଟି କୋଟି ଭକ୍ତଙ୍କ ହୃଦୟକୁ ଏହା ଶକ୍ତ ଆଘାତ ଦେଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏହାର ଘୋର ଅପମାନ ବୋଲି ସାମାଜିକ ଗଣମାଧ୍ୟମ ମତ ପ୍ରକାଶ କରିଥିଲେ, ଯାହାପରେ ଏହି ଯାତ୍ରା ପାର୍ଟି ଚର୍ଚ୍ଚାରେ ରହିଥିଲା। ସେବେ ବି ଜଗନ୍ନାଥଙ୍କୁ ନେଇ ବିବାଦ କରିଥିଲା ଯାତ୍ରା ସିଂହବାହିନୀ। ଏବେ ପୁଣି ଥରେ ଜଗନ୍ନାଥଙ୍କ ମନ୍ଦିର କଥା କହି ପ୍ରଯୋଜକ ସାମ୍ନାକୁ ଆସିଥିଲେ। କିନ୍ତୁ ଏଥର କାହ୍ନା ନୁହେଁ, ବରଂ ପୀୟୁଷଙ୍କ ସାମ୍ନାକୁ ଆଣିଥିଲେ। ସବୁଠି ସେଇ ଜଗନ୍ନାଥ। ପ୍ରଥମେ ଏହା ସୋସିଆଲ ମିଡ଼ିଆକୁ ଆରମ୍ଭ ହୋଇଥିଲା। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଥିଲେ, ପୀୟୁଷ ବାବୁ ଖଣ୍ଡଗିରି ମେଳାରେ ମୋ ସହ ପୁରୀ ଯାଇ ସେଠାରେ ପ୍ରତିଜ୍ଞା କରିଥିଲେ। ମୋ ପାଖରେ ପ୍ରତିବର୍ଷ 70 ଲକ୍ଷରୁ ଚୁକ୍ତି କରିଥିଲେ। ବର୍ତ୍ତମାନ ଇଜ୍ଜତର କଥା ମୋର, ମୋ ସମ୍ମାନକୁ ଯଦି ବାଧେ ମୁଁ କ'ଣ ବି କରିପାରେ। ବେଦୀରେ ବସି ମିଛ କହୁଛନ୍ତି ପୀୟୁଷ, ତାହା ମୋତେ ଆଶ୍ଚର୍ଯ୍ୟ ଲାଗେ। ଏଥିରେ ଯଦି ଆମେ ନଜର ପକାଇବା, ତେବେ ଜଗନ୍ନାଥଙ୍କୁ ସାମ୍ନାକୁ ଆଣି ଏହି କଣ୍ଟ୍ରୋଭର୍ସି ସୃଷ୍ଟି କରି ମାଇଲେଜ ନେଉଛନ୍ତି ବୋଲି ଲୋକେ କହୁଛନ୍ତି। ଆଉ ସାଧାରଣରେ ଆଲୋଚନା ହେଉଛି, ଯାତ୍ରା ସିଂହବାହିନୀକୁ ଭରସା ଜଗନ୍ନାଥ। ପରବର୍ତ୍ତୀ ଖବର ଉପରେ ନଜର ପକାଇଲି ଏବଂ ଇଦ୍ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି। କେନ୍ଦ୍ର ସରକାର ଆଜି କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଏକ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବୁଧବାର 5 ମାର୍ଚ୍ଚ 2025ରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ମହଙ୍ଗା ଭତ୍ତା ଡିଏ ହାଇକ୍କୁ ବୃଦ୍ଧି ଘୋଷଣା କରାଯାଇପାରେ। ଆଜିର କ୍ୟାବିନେଟ୍ ବୈଠକରେ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା 53 ପ୍ରତିଶତରୁ 56 ପ୍ରତିଶତକୁ 3% ବୃଦ୍ଧି କରାଯାଇପାରେ। ପ୍ରାୟ 1 କୋଟି ସରକାରୀ କର୍ମଚାରୀଙ୍କ ଏବଂ ପେନ୍ସନଭୋଗୀ କେନ୍ଦ୍ର ସରକାରଙ୍କ ଏହି ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। କ୍ୟାବିନେଟ୍ ବୈଠକରେ ସରକାରୀ ଏବଂ ବୈଷୟିକ ଆଜି ନିଷ୍ପତ୍ତି ନେଇପାରନ୍ତି। ଆସନ୍ତା ସପ୍ତାହରେ 14 ମାର୍ଚ୍ଚରେ ହୋଲି ଏବଂ ଶେଷରେ ଇଦ୍ ପର୍ବ କେନ୍ଦ୍ରୀୟ ସରକାରୀ ପେନ୍ସନଭୋଗୀ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ 3% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ବର୍ତ୍ତମାନ ସେମାନଙ୍କର ମହଙ୍ଗା ଭତ୍ତା 53% ଏବଂ ବୃଦ୍ଧି ପାଇବା ସହିତ ଏହା ମୋଟ 56% ପହଞ୍ଚିବ। କେନ୍ଦ୍ର ସରକାର 49 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି କରନ୍ତି। ପ୍ରଥମ ବୃଦ୍ଧି ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବୃଦ୍ଧି ଜୁଲାଇ ଡିସେମ୍ବର ପର୍ଯ୍ୟନ୍ତ। ଯଦି କେନ୍ଦ୍ର କ୍ୟାବିନେଟ୍ ଆଜି ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି, ତେବେ ମାର୍ଚ୍ଚ ମାସର ଦରମା ବୃଦ୍ଧି ପାଇବ ଏବଂ ଜାନୁଆରୀ ଫେବୃଆରୀ ମାସର ବକେୟା ମଧ୍ୟ ଏହା ସହିତ ଆସିବ। ମହଙ୍ଗା ଭତ୍ତା ବୃଦ୍ଧି 1 ଜାନୁଆରୀ 2025ରୁ କାର୍ଯ୍ୟକାରୀ ହେବ।
ହେବ। ବର୍ତ୍ତମାନ ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ହେଉଛି, ଯାହା ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଉଛି। କିନ୍ତୁ ସରକାର ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରିଛନ୍ତି, ଯାହାର କମିଟି ଏପର୍ଯ୍ୟନ୍ତ ଗଠନ ହୋଇନାହିଁ। ଅଷ୍ଟମ ବେତନ କମିଶନ ସୁପାରିଶ ଗୁଡ଼ିକ 1 ଜାନୁଆରୀ 2026ରୁ ଲାଗୁ ହେବ। ତାପରେ ମହଙ୍ଗା ଭତ୍ତା କିପରି ବୃଦ୍ଧି କରାଯିବ ଏବଂ କେବେ ଏତେ ମହଙ୍ଗା ଭତ୍ତା ଦିଆଯିବ, ତାହା ସ୍ଥିର କରାଯାଇପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସେମିରେ ହାରିଲା ଦକ୍ଷିଣ ଆଫ୍ରିକା, ଭାରତ ନ୍ୟୁଜିଲାଣ୍ଡ ଫାଇନାଲ। ଚାମ୍ପିୟନ ଟ୍ରଫିର ବୁଧବାର ସେମିରେ ହାରିଲା ଦକ୍ଷିଣ ଆଫ୍ରିକା, ଭାରତରେ ନ୍ୟୁଜିଲାଣ୍ଡ ଫାଇନାଲ। ଚାମ୍ପିୟନ ଟ୍ରଫିର ବୁଧବାର ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ର ନ୍ୟୁଜିଲାଣ୍ଡ 50 ରନ୍ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 362 ରନ୍ ସଂଗ୍ରହ କରିଥିଲା। 363 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା ଦଳ 50 ଓଭରରେ 9 ୱିକେଟ୍ ହରାଇ 312 ରନ୍ କରିବାକୁ ସକ୍ଷମ ହୋଇ ଡେଭିଡ୍ ମିଲରଙ୍କ ଲଢୁଆ ଶତକ ସତ୍ତ୍ୱେ ଦଳ ବିଜୟ ହାସଲ କରିପାରି ନ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ ରଚିନ ରବୀନ୍ଦ୍ର 108 ଏବଂ କେନ୍ ୱିଲିୟମସନ୍ 102ଙ୍କ ଶତକ ବଳରେ 362 ରନ୍ ବିଶାଳ ସ୍କୋର କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଭଲ ଆରମ୍ଭ କରିଥିଲେ ହେଁ ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲା। ତରଫରୁ ମିଚେଲ ସାଣ୍ଟନର ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ମ୍ୟାଟ୍ ହେନେରୀ ଓ ଗ୍ଲେନ୍ ଫିଲିପ୍ସ ଦୁଇଟି ଲେଖାଏଁ ଏବଂ ମାଇକେଲ ବ୍ରେସୱେଲ୍ ଏବଂ ରଚିନ ରବୀନ୍ଦ୍ର ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ନ୍ୟୁଜିଲାଣ୍ଡ ଫାଇନାଲରେ ଭାରତକୁ ଭେଟିବା। ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଯଦି ଆମର ଖବର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମିଠା ମିଠା କମେଣ୍ଟ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳ ହେଲେ ଆପଣମାନଙ୍କ ପାଖରେ ଭଲ ଭଲ ଖବର ଆମେ ନେଇକି ଆସିବୁ। ତାହେଲେ ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।